ହଉ ହଉ।
ସାର୍।
ହଉ ଜଗନ୍ନାଥ।
ଆଚ୍ଛା ସାର୍।
ଓଲୋ।
ଆପଣଙ୍କର ଏଇ ଆଲୋଚନାରେ ମୁଗ୍ଧ ହୋଇ ସତ୍ୟନାରାୟଣ ପାଲା ଅନୁଷ୍ଠାନ ଖନ୍ଦୋଳ 110 ଟଙ୍କା।
ଖନ୍ଦୋଳ ଯାଇଛି ବା ଆମେ।
ହଁ, 110 ଟଙ୍କା।
ଓହୋ, ସେ ଅନୁଷ୍ଠାନକୁ ଭୁଲି ହବନି।
ବଢ଼ିଆ ଅନୁଷ୍ଠାନ ସେ।
ହଉ ଆଜ୍ଞା।
ହଁ।
110 ଟଙ୍କା ଯୋଉ ବାପାମାନେ ପ୍ରଦାନ କରିଛନ୍ତି ଏ ଦିନ ଅକିଞ୍ଚନ ଦତ୍ତ ପଣ୍ଡାକୁ ଆଜ୍ଞା, ତାଙ୍କର ଜୀବନ କାଳକୁ ଆନନ୍ଦମୟ କରାନ୍ତୁ ଠାକୁରେ।
ହଁ,
ସମସ୍ତଙ୍କ ମାନସ କୁଞ୍ଜରୁ କାମ, କ୍ରୋଧ, ମଦ, ମୋହ, ଲୋଭ, ମାତ୍ସର୍ଯ୍ୟ, ବଳ, ଦର୍ପ, ଅହଙ୍କାର, ଅସତ୍ୟକୁ ଦୂରୀଭୂତ କରି ଶାନ୍ତି ପ୍ରେମ ଦାନ କରନ୍ତୁ ଜଗନ୍ନାଥ ମହାପ୍ରଭୁ।
ଅହଙ୍କାର,
ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ଆଜ୍ଞା ହଉ ରହ।
ଆଚ୍ଛା, ଠିକ ଅଛି।
ଇଏ କ୍ଷୀର ସଙ୍ଗରେ ପ୍ରାଣ ଶୋଷିଲେ।
ଶୋଷିଲେ, ହଁ।
ଯଦି କ୍ଷୀରରେ ବିଷ ମିଶିଥାନ୍ତା ତାହେଲେ ମରିଯାଇଥାନ୍ତା ପୁତନା ନାହିଁ।
ହଁ।
ହଉ।
ଠିକ ଅଛି।
ଆମର ଯୋଗ ବିଷୟରେ କିଛି ବାପା ଧାରଣା ଅଛି?
ଆଜ୍ଞା।
ଓଲୋ।
ଯୋଗ ବା ମୁଁ ସବୁଦିନ କରୁଛି।
ଆଜ୍ଞା, ଏ କୁମ୍ଭକ ବଟେ 64 ପ୍ରକାର।
କୁମ୍ଭକ ଅଟେ 64 ପ୍ରକାର।
କୁମ୍ଭକ ବଟେ 64 ପ୍ରକାର।
କୁମ୍ଭକ ଅଟେ 64 ପ୍ରକାର।
ତହିଁରୁ ଗରୁଡ଼ ଜାଣନ୍ତି 12।
ଜାଣନ୍ତି 12।
ହନୁମାନ ଜାଣିଥିଲେ 18।
ହନୁମାନ ଜାଣିଥିଲେ 18।
ଆଜ୍ଞା, ଆପଣ ମାନଙ୍କର କୁମ୍ଭକ ହଉଛି 64 ଭାଗରେ ବିଭକ୍ତ ପୂଜ୍ୟ ପାଦ ମଣ୍ଡଳୀ।
ହଁ।
ଆଜ୍ଞା, କୁମ୍ଭକ କଣ କରେ?
କଣ କରେ?
ଆପଣମାନଙ୍କ ପାଖରେ ଅଳି ସେଠି ପଚାରିଥିଲେ ମଦନ ବାବୁ ଯେ ଶୁଆ ପକ୍ଷୀଟା ବଞ୍ଚିଗଲା, ପାର୍ବତୀଙ୍କ ଗଳାରେ 108 ଶିବ ଥିଲେ ସିଏ ବଞ୍ଚିଲେନି।
ହଁ, ଠିକ କଥା।
କିରେ ବଡ଼ କଥା।
କମ କଥା ସେ।
ଶିବଙ୍କ ଗଳାରେ 108 ପାର୍ବତୀ ଥିଲେ ସିଏ ବଞ୍ଚିଲେନି।
ସିଏ ବଞ୍ଚିଲେନି।
ବ୍ରହ୍ମଜ୍ଞାନ ଶୁଣିକିରି ଶୁକ ପକ୍ଷୀଟା ବଞ୍ଚିଗଲା।
କେମିତି ବଞ୍ଚିଗଲା?
ସବୁକୁ ବିଚାର ଆଉ ସର୍ବୋପରି ଗୁରୁ ସେବା।
ଗୁରୁ ସେବା।
ଗୁରୁ ସେବା ବ୍ୟତୀତ କେହି କିଛି ଆଜ୍ଞା ପୂର୍ଣ୍ଣାଙ୍ଗ କରିପାରେ ନା।
ନା।
ଯିଏ ପାଠ ପଢିକିରି ଗାୟକ ହୁଏ ସେ ହେଉଛି ଶୁଆ।
ଶୁଆ।
ଯିଏ ଗୁରୁଙ୍କ ସେବା କରିକିରି ଗାୟକ ହୁଏ ସିଏ ହେଉଛି ସୁଖ।
ସୁଖ, ସୁଖ।
ସେ ସୁଖରେ ସୁଖ।
ସୁଖ ବା। ହଁ।
ମୁଁ ସାର୍ ହଷ୍ଟେଲରେ ରହୁଥିଲି, ଭାରି ମୋଟା ଥିଲି। ଏକାଦଶ ଶ୍ରେଣୀ ବର୍ଷ ଖାଲି ସାର୍ଙ୍କୁ ମୋଡ଼ି, ପ୍ରବଳ ଭାବରେ ମୋଡ଼ି।
ମୋଡ଼ିଲେ।
କୋଉ ସାର୍ ଟିକେ କଲ୍ୟାଣ କରିଦେଇଥିଲେ ମୂର୍ଖଟା ଗାୟକ ହେଇଛି।
ଠିକ ଠିକ।
ନହେଲେ ମୋର ଆଉ କିଛି ନାହିଁ ଆଜ୍ଞା।
ନା ବା।
ଗୁରୁଙ୍କ ଆଶୀର୍ବାଦ ବ୍ୟତୀତ ମୁଁ ଅନୁଶୀଳନ କରେ ନିଜକୁ, ମୋର ଆଜ୍ଞା କିଛି ନାହିଁ।
ହଁ। ନା ବା।
ଆପଣମାନେ ଆଜ୍ଞା ଦେଖନ୍ତୁ, ଶିବ କହିଛନ୍ତି ଯେତେ ଜ୍ଞାନ ତ ଶିବଙ୍କର।
କହୁନାହାନ୍ତି। ଶିବଙ୍କର।
ହଁ।
ହଁ, ହଁ, ହଁ।
କହିଲେ ପୂରକ ଶୁଣୁ ତ, ଶୁଣି ଶୁଣୁ ତ ସବୁ ନେଇ ସାରିଲେଣି, ସବୁ ଟିପୁଚା। ମୁଁ ଟିପୁଚା ବହି ନାହିଁ, କହିଦେବ ଆକୁ ଛୁଇଁକିରି, କହିଦେବ ଯଦି ଆକୁ ଛୁଇଁକିରି ଦତ୍ତ ନାଟ ମୁଁ ନ ଟିପିଛି ବୋଲିକିରି, ପଇସା ଛାଡ଼ି ଦେଇକିରି ପଳେଇଯିବି।
ବାସ୍, ବାସ୍। ପଇସା ଛାଡ଼ିଦମ ବା।
କହିଦେବ ଆକୁ ଛୁଇଁକିରି।
ହଁ ବା।
ବାବୁରେ, ପୂରକ କଣ କହୁଛୁ?
ଯାଉ ଅନୁଷ୍ଠାନ ଅନୁଷ୍ଠାନରେ କିଛି ପଇସା ରହିଯାଉ।
ଏ ପୂରକ ଗୁରୁତେ ବୁଦ୍ଧି ଆଜ୍ଞା, ଏ ଧାତୁ ଶାସ୍ତ୍ରମ ତଥୈବ ଚ। ବାପା ମାନେ, ମୁଁ ଆପଣମାନଙ୍କୁ କହୁନି, ଆପଣଙ୍କର ଶାସ୍ତ୍ର ଆପଣଙ୍କୁ କହୁଛି।
କଣ କହିଲା?
ବଞ୍ଚି ରହିଛନ୍ତି ବର୍ତ୍ତମାନ ବରିଷ୍ଠ ଗାୟକ ଅଭୟ ସ୍ୱାଇଁ, ହଜାରରେ ଖଣ୍ଡ ରାତି ପାଲା ତାଙ୍କ ସାଙ୍ଗରେ ହେଇଛି। ଗାୟକ 5 ମିନିଟରେ ନିଆଁବାଣ କରିଦେବ ଆଜ୍ଞା ପେଣ୍ଡାଲକୁ।
ଗାୟକ ସେ। ପେଣ୍ଡାଲକୁ।
ବୋଲୋ।
ହଁ।
ବଞ୍ଚି ରହିଛନ୍ତି ଲକ୍ଷ୍ମୀଧର ରାଉତ, ତାଙ୍କୁ ଆଜ୍ଞା 87 ବର୍ଷ, ମୋ ଠାରୁ 15 ବର୍ଷ ସେ ବଡ଼।
ହଁ। ବଡ଼, ହଁ।
ମୋ ଘର ପାଖ ଲୋକ, ତାଙ୍କର ହଉଛି ତୁଳ ରାଶି।
ତୁଳ ରାଶି ଆଉ।
ସେ କୋଷ୍ଠି ନେଇ ମୋ ଘର ପାଖକୁ 10 ଥର ଯାଇଛି।
10 ଥର ଯାଇଛନ୍ତି।
ଆଜ୍ଞା, ତାଙ୍କର 87 ବର୍ଷ ହେଲାଣି।
ହଁ।
ଆପଣ କହିବେନି, ଆପଣ ଭାବିବେ ମୁଁ ବଡ଼ ସିଏ ସାନ।
ସାନ, ହଁ।
ନାହିଁ କି?
ହଁ, ଠିକ, ଠିକ।
ବଞ୍ଚିଛନ୍ତି ଆଜ୍ଞା ରବୀନ୍ଦ୍ର ସାମନ୍ତରାୟ, ଆପଣ ମାନଙ୍କର ସଂଗ୍ରାମ କଲା ଭଳିଆ ପୁଅ।
ହଁ। ପୁଅ, ହଁ।
ଆଉ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଗାୟକ ଆସନ୍ତି ନାରାୟଣ ମହାରଣା, ସଂଗ୍ରାମ ଭିତ୍ତିକ ପୁଅ ସିଏ।
ପୁଅ, ହଁ।
ସାର୍, ଏମାନଙ୍କ ପାଖରେ ସଂଗ୍ରାମ।
ହଁ।
ଆଉ ଗୋଟେ ଛୁଆଟେ ଆସୁଛି ଆଜ୍ଞା।
ଶିଶିର।
ଛୁଆଟେ ଆସୁଛି।
ଶିଶିର ଭାଇନା, ଶିଶିର ଭାଇ।
ହଁ, ଶିଶିର ପାରି।
ହଁ।
ଦି ଜାଗା ଦେଖା ହେଇଥିଲା।
ହଁ।
ସକାଳୁ ଯାଇ ମୋତେ ବଡ଼ିଲାନି, କହିଲା ବାପା ଏ କ'ଣ? କହିଲେ ମୁଁ ଯେତେ ପଚାରିଥିଲି କୋଉଠି ଉତ୍ତର ପାଇନି, ଆପଣ କହିଦେଲେ ଗୁରୁ। ବୋଲି କଥା କହିବୁନି।
ନା।
ମୁଁ ତ ଆଜ୍ଞା ଶିଷ୍ୟ ହେବାକୁ ଯୋଗ୍ୟ ହେଇନି।
ନା, ନା।
ଯାହା ଯେତେବେଳେ ମାଗିବୁ ମୁଁ ଦେଇପାରେ।
ହଁ।
ଗୁରୁପଦ ମୋ ପ୍ରତି ପ୍ରୟୋଗ କରିବୁନି।
ନା, ନା।
ଆଜି ଯୋଉ ଗାୟକମାନେ ସବୁ ଶହ ଶହ ଗୁରୁ କରିଛନ୍ତି, ତାଙ୍କର ମୁଣ୍ଡକୁ ହାତ ପାଇଲେନି।
ହଁ। ଆଚ୍ଛା।
ତାଙ୍କ ମୁଣ୍ଡକୁ ହାତ ପାଇଲେନି, ମୋତେ କହନି।
ଆଚ୍ଛା।
ଆଜ୍ଞା ଦେଖନ୍ତୁ, ପୂରକ ପ୍ରାଣାୟାମ ଆପଣମାନେ ଯଦି କରିବେ, ଗୋଟିଏ ଘଣ୍ଟାରେ 1000 ବହି ପଢିଦେବେ।
ହଁ। ହଁ।
କିଏ ପଢିଲେ?
କିଏ ପଢିଲେ?
ସ୍ୱାମୀଜୀ ବିବେକାନନ୍ଦ ଆମେରିକା ଚିକାଗୋରେ ଯେତେବେଳେ ସର୍ବ ବିଶ୍ୱସ୍ତରୀୟ ଆଜ୍ଞା ଧର୍ମ ସମ୍ମିଳନୀ ହଉଥିଲା, ସେଠି ଆଜ୍ଞା ସେ ତାଙ୍କ ଲାଇବ୍ରେରୀକି ଗୋଟାଏ ଘଣ୍ଟାରେ ଶେଷ କରିଦେଲେ।
ହଁ, ବାସ୍।
ଏ ବିଦ୍ୟା ଅଛି ଭାରତରେ।
ଭାରତରେ।
ପୂରକ କୁରୁତେ ବୁଦ୍ଧି ଧାତୁ ସାମ୍ୟଂ ତଥୈବଚମ୍।
ହଁ ହଁ,
ପୂରକ ପ୍ରାଣାୟାମ କଲେ ବୀର୍ଯ୍ୟ ସ୍ଖଳିତ ହବନି, ପୁରୁଷର ବୀର୍ଯ୍ୟ ଗୋପନ ହବନି।
ହବନି। କାହାର ହେଲାନି?
168 ଘଣ୍ଟା ପ୍ରେମ କରିଲେ ଆପଣମାନେ ଜାଣିଥିବେ ଅନସୂୟାଙ୍କୁ ଅତ୍ରିମୁନି 168 ଘଣ୍ଟା ପ୍ରେମ କଲେ ବିନ୍ଦୁ ପଡୁନି ଆଜ୍ଞା ପୂରକ ପ୍ରାଣାୟାମ ଦ୍ୱାରା।
ଅତ୍ରିମୁନି। ନା ନା, ବାସ୍।
ଏପରି ଶକ୍ତି ଅର୍ଜନ କରିଚିନି।
ହଁ
ଚିତ୍କାର କଲେ, ସ୍ୱାମୀ ମରିଗଲି, ମତେ ଛାଡ଼ିଦିଅ, 168 ଘଣ୍ଟା ହେଲାଣି।
ହଁ,
ଛାଡ଼ିଦେଲେ, ବିନ୍ଦୁ ପଡ଼ିଲା ଆଜ୍ଞା, ଗଙ୍ଗାରେ ଜନ୍ମ ହେଲେ ଚନ୍ଦ୍ର।
ଚନ୍ଦ୍ର, ବା କଣ ଏଇ ଭାରତରେ କଣ ନାହିଁ?
ଓଲୋ ଓଲୋ, କଣ କହୁଛୁ ର ବାପା ମୋର ଖଡ଼ଖଡ଼ କରନା ମୋ ଧନରେ।
168 ଘଣ୍ଟା, 7 ଦିନ 7 ରାତି।
ଆଜ୍ଞା ଆପଣମାନେ ପୂରକ ପ୍ରାଣାୟାମ କଲେ ଆପଣମାନଙ୍କର ବୀର୍ଯ୍ୟ ସ୍ଖଳିତ ହବ ନାହିଁ। କୁମ୍ଭକ ସ୍ତମ୍ଭନ କୁର୍ୟାତ୍, ତା ଉପର ପ୍ରାଣାୟାମ ହେଲା କୁମ୍ଭକ ସ୍ତମ୍ଭନ କୁର୍ୟାତ୍।
ବାସ୍।
ଜପ ତପ ହୋମ ବ୍ରତ ଆପଣ ଦେଖିଥିବେ 400 ବର୍ଷ ତଳେ ଦଉଥିଲା।
ଟିଭିରେ।
ସତ୍ୟରେ 5 ବର୍ଷ, ତ୍ରେତାରେ 5 ବର୍ଷ, ଦ୍ୱାପରରେ 5, କଳିରେ 5।
5।
ସାରେ ଆପଣମାନଙ୍କର ସେ ପ୍ରାଣାୟାମ ଯିଏ କରିବ ଯେଡ଼ିକିଟିଏ ହେଇଥିବ ସିଏ ସେଡ଼ିକିଟିଏ।
ସେଠି କିଛି। ଆଚ୍ଛା ଆଚ୍ଛା।
ସେ ପ୍ରାଣାୟାମ ଯିଏ କରିବ ଛୁରୀ ବିଦ୍ଧ ହେଲେ ମରିବ, ବିଷ ଖାଇଲେ ସେ ମରିବ।
ନାହିଁ। ନାହିଁ।
କୁମ୍ଭକ ପ୍ରାଣାୟାମ ଥିଲେ ଆପଣଙ୍କର ପୁତନା।
ଆଚ୍ଛା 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 ଆଚ୍ଛା
ଓଲୋ ଓଲୋ ପାଇଥିଲେ ଆଜ୍ଞା ଦୁର୍ବାସାଙ୍କ ଠାରୁ, ସେଇଟା ପୁରାଣରେ ଲେଖା ହେଇଛି କାଳଘଣ୍ଟ ବିଦ୍ୟା ବୋଲି।
ଆଚ୍ଛା ଆଚ୍ଛା।
ଆପଣମାନେ ଦେଖନ୍ତୁ, ସିଏ ତ ସିଏ।
ହଁ
ଏବେ ଆଜ୍ଞା ସାପ କାମୁଡ଼ିଛି, ଆପଣମାନଙ୍କର ମୁହଁ ଲଗେଇ ଦଉଛି ଗୁଣିଆ।
ହଁ
ଭାରତର ଗୁଣିଆ ମାନେ ଏତେ ବିଶାରଦ, ଏତେ ଚପଳ, ଏତେ ଆପଣମାନଙ୍କର ଜ୍ଞାନୀଯୁକ୍ତ। ସେ ଆଜ୍ଞା ମୁହଁ ଲଗେଇ ବିଷ ଆଣିକିରି ଢାଳୁଛି, କ୍ଷୀର ହେଇଯାଉଛି ନେଳିଆ, ମରୁଛି ମରୁଛି।
ହଁ ହଁ ହଁ। ନା, ମରୁନି।
ଏ ପ୍ରାଣାୟାମ ସୂତ୍ର ଆପଣଙ୍କର ଓଲୋ।
ଭାରତରେ ଅଛି, ଭାରତରେ ଅଛି।
ଭାରତରେ ଯୋଉ ଜ୍ଞାନ ଅଛି ଆଜ୍ଞା, ଆସୁଛନ୍ତି ନବା ପାଇଁ ବାହାର ଦେଶର ଲୋକମାନେ, ଏମାନେ ଦଉନାହାନ୍ତି।
ନା।
ମୋର ନିଜ ଭଣଜା ପ୍ରଜ୍ଞାନନ୍ଦ ପରମହଂସ ବାଲିଘାଇ ଆଶ୍ରମ, ମୋର ନିଜ ଭଣଜା ଆଜ୍ଞା, ସେ 4 ଭାଇ।
ହଁ ହଁ,
ତେଣୁ ଇଏ ହେଉଛି ଆଜ୍ଞା 3 ନମ୍ବର ଅଧ୍ୟାପକ ଥିଲା, ଏବେ ବାଜ ହେଇଗଲା, ବସ୍ତା ବସ୍ତା ଟଙ୍କା ଆଣୁଛି।
3 ନମ୍ବର ପୁଅ। ହଁ ହଁ ବା।
ମୋତେ ନେଇ ପାଲା କରଉଥିଲା। ମୁଁ ସେ ମୋ ନାନୀକି ପଚାରିଲି, ବେଙ୍ଗ ନାନୀକି, ମୁଁ କହିଲି ଏମିତିଆ ପୁଅଟା କେମିତି ଜନ୍ମ ହେଲା? କହିଲେ ଦତ୍ତ, ମୁଁ ଧାନ ବସେଇଲା ବେଳେ ବସେ ଟୀକା ଗୋବିନ୍ଦ ଚନ୍ଦ୍ର ମଥୁରା ମଙ୍ଗଳ ସବୁ ପଡ଼େ, ସେ ମୋ ପେଟରେ ଦେଲା, ଶୁଣିକିରି ଏମିତି ବାହାରି ପଡ଼ୁଛି ଆଉ ଭଲ।
ହଁ, ବାହାରି ପଡୁଛି। ଆହା ଆହା ଆହା।
ଓହୋ, ତେଣୁ ଆଜ୍ଞା ଏଇଟା ହେଉଛି ଓଜସ୍ୱିନୀ ଭାରତ।
ହଁ।
ଇଏ ଯୋଉ ଜ୍ଞାନ, ଏଇ ଜ୍ଞାନ ଆଜ୍ଞା ବିଶ୍ୱରେ କେହି ଲାଭ କରିପାରିବେନି, ସମ୍ଭାଳି ବି ପାରିବେନି।
ନା।
ଆପଣମାନେ ବିଚାରକ ମଣ୍ଡଳୀ ଓଲୋ ଓଲୋ କୁମ୍ଭକ ପ୍ରାଣାୟାମ ଜାଣିଥିଲା ଆପଣମାନଙ୍କର ଆଜ୍ଞା।
ତାହେଲେ ପୁତନା କରିଥିଲା କୁମ୍ଭକ ପ୍ରାଣାୟାମ। 7। ପୁତନା, ପୁତନା।
ଓଲୋ ଓ ବାରିକ ବାବୁ, ବିଜୟ ବାବୁ, ପଳେଇବା ପଳେଇବା
ହଁ, କ୍ଷୀରରେ ବିଷ ରଖିଲା ଆଉ। ହଁ, ବିଜୟ। ନା ନା, ସେ ଯିବେ କୁଆଡ଼େ, ଟିକେ ଭୁଲିଗଲେ।
ଆଜ୍ଞା।
ହଁ,
ଏଇଠି ଆପଣମାନେ ଫେରି ଆସନ୍ତୁ ଆଜ୍ଞା। ଆଉ କ'ଣ ପଚାରିଛନ୍ତି?
ନା, ଏଇଟା ଗୋଟିଏ ପଚାରିଛନ୍ତି ଆଉ।
ଆଉ
ଏ କହିଲେ କେମିତି କ'ଣ ମାନେ କ୍ଷୀର ଶୋଷି ନେଲା।
ବୁଝିଗଲେ, ଏଠି ବୁଝିଗଲେ, ଆଉ କୋଉଠି ଯାଇକି ହେଡମାଷ୍ଟର ହେବେ ଆଉ ଆଗେ ଦେଖିବେ।
ଆଚ୍ଛା ଆଚ୍ଛା। ହଁ,
କିନ୍ତୁ ବହି କହିବିନି କୋଉ ବହିରୁ ପଢୁଛି।
ବାସ୍।
ଯୋଉଦିନଠୁ ଜାଣିଲି ଯେ ତମେ ଟିପା ଆରମ୍ଭ କଲ, ଶ୍ଲୋକ ପଢ଼େ, ସବୁ କହେ, ବହି କହେ ନା।
ହଁ,
ବହି କହିଲେ ତମ କାମ ବଢିବ।
ତାପରେ
ଥରେ ତୁମେବ ମାତା ଚ ପିତା ତୁମେବ ପଚାରିଲି, ମୁଁ ଲକ୍ଷ୍ମୀନ୍ଦ୍ର ବାବୁ କୋଉଠି ଅଛି? ନା ପାଣ୍ଡବ ଗୀତା ଅଛି, ପାଣ୍ଡବ ଗୀତାରେ ଅଛି।
ଭାଣ୍ଡ ଭିତରେ। ଆଚ୍ଛା ଆଚ୍ଛା।
ସିଏ ଯୋଉଠି ଅଛି ମୁଁ ଏପର୍ଯ୍ୟନ୍ତ ବି ଆଜ୍ଞା କହିନି।
ନା।
ଆପଣମାନଙ୍କ ଦୟା, ମୁଁ ସବୁବେଳେ ଆଜ୍ଞା ମୋର ବଢ଼େଇ କାମ କରିବାକୁ ଆସେ, ମୁଁ ତା ଗୋଡ଼ ତଳେ ପଡ଼ିକିରି କହେ ଏଇଟା କ'ଣ ଗାଇଲ କକା, ଟିକେ ଡାକ, ମୁଁ ଗାଇ ଦେଇଯାଏ।
ହଁ।
ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ସବୁବେଳେ ଜ୍ଞାନୀଗ୍ରାହୀ ହେବେ, ଗୁଣଗ୍ରାହୀ ହେବେ।
କିରେ, ବୁଢାର କାଇଦା ଜାଣିଛୁ ନା?
କ'ଣ
ମାନେ ଶ୍ଲୋକଟା ଚାରି ପାଦିଆ, ବୁଢା ତିନି ପାଦ ଗାଇ ଛାଡ଼ିଦବ ଅଣ୍ଡାଳି ତା।
ପଢ଼ିବି, ଭୁଲ ଭାଲ କରିକିରି ପଢ଼ିବି, ସେ ଭୁଲ ଭାଲ କରିକିରି ପଢ଼ିବ। ଦୋଳ ବେଦୀରେ ପାଲା ହଉଥାଏ, 14 ରାତି ପାଲା କଲେ ମୁଁ ଜୀବନ ମାରିଦେବୁ। ଦେଖି ଦେଖି ସେଠି ତ ପଣ୍ଡିତ ଆଜ୍ଞା ଆଉ ଠକି ହବନି।
ଆଚ୍ଛା, ଦେଖିଆ। ନା, ଠକିବ।
ଯାହା ପଢ଼ନ୍ତି ମୁଁ ଯାଇ ପଚାରି କୋଉଠିରେ ଅଛି, ଗଲା ଥରେ ଲାଇନ୍ କାଟିଦେଲେ ଦୋଳ ଭିତରେ।
ହଁ ହଁ ହଁ।
ତେବେ ଯାହା ହଉ ଆଜ୍ଞା, ତେଣୁ ମୋର ନିବେଦନ, ମୋର ପ୍ରାର୍ଥନା, ମୁଁ ସାନ ଭାଇ ହେଲେ ବି ପ୍ରାର୍ଥନା କରୁଛି, କାହାରି ଦାନା ବିରୁଦ୍ଧରେ ହାତ ଟେକିବନି, କାହାରି ଦାନା ବିରୁଦ୍ଧରେ ହାତ ଟେକିବନି, କାହାକୁ ମୁଠାଏ ଦେଇପାରିବନି।
ଆଜ୍ଞା ଆଜ୍ଞା। ହଁ, ହାତ ଟେକିବନି, ଦେଇପାରିବନି,
ଦତ୍ତ ପଣ୍ଡାକୁ ତମେ କହୁଛ ତମେ ପାଲା ଛାଡ଼ିଦିଅ, ଯାହା ପାଖରେ ଭାଷା ଶିଖିଲ ତା ଅବସ୍ଥା ଦେଖିବ ଆଉ ତମ ଅବସ୍ଥା ଦେଖିବ।
ଛାଡ଼ିଦିଅ। ଦେଖିବ ବା, ସାବଧାନ।
ସାବଧାନ ସାବଧାନ, ପରୋପକାରାୟ ସ୍ୱର୍ଗାୟ।
ହଁ, ସ୍ୱର୍ଗାୟ।
ସେ ଶ୍ଲୋକ ଦିଟା ପଢି ଦଉଛି ଆଜ୍ଞା ଶଙ୍କରଙ୍କର।
ହଁ ହଁ
କହିଲେ ମଥିତ୍ୱା ଚତୁର ବେଦାନ ସର୍ବଶାସ୍ତ୍ରାଣି ବୈ ପୁନଃ ସାରಂ ତୁ ଯୋଗୀ ବିପୀତଂ ତଗ୍ରଂ ପିବନ୍ତି ପଣ୍ଡିତାଃ ଯଦୁକ୍ତಂ ଗ୍ରନ୍ଥ କୋଟିଭିଃ ଷୋଳକାର୍ଧେନ ପ୍ରବକ୍ଷ୍ୟାମି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବୋ ବ୍ରହ୍ମୈବ ନାପରಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନಂ।
ହଁ। ନା ପରା।
ହେ ଗୁରୁଜୀ, କାହାରି ଅମଙ୍ଗଳ ଆପଣମାନେ ଚିନ୍ତା କରିବେନି, ପ୍ରଭୁ ଆପଣଙ୍କ ପାଖରେ ରହିବେ।
ହଁ ରହିବେ, ହଁ।
ବାପା ମୋର 94 ବର୍ଷରେ ମରିଗଲେ। ବାପା ମତେ କହନ୍ତି ଜଗନ୍ନାଥ ମନ୍ଦିରକୁ ନଗଲେ ନ ଯିବୁ, କିନ୍ତୁ ଜଗନ୍ନାଥଙ୍କ ଦାଣ୍ଡରେ ରିକ୍ସା ବାଲା ପଛକୁ ଟିକେ ଅନେଇ ଦଣ୍ଡବତ ହବୁ।
ହଁ।
ତାହେଲେ ସେଇଠି ସବୁ ଜ୍ଞାନ ସରିଯାଇଛି।
ହଁ।
ରିକ୍ସା ବାଲା ତା ପଛରେ ଲେଖିଛି ଚକା ଆଖି ସବୁ ବୋଲୋ।
ସବୁ ଦେଖିଛି। ହଁ, ଚକା ଆଖି।
ବାପା କାହିଁ ଛିଡ଼ା ହେଲେ, ଆସନ୍ତୁ।
କିନ୍ତୁ ମୁଁ ଗୋଟେ ରିକ୍ସା ପଛକୁ ଯାଇ
ଆଜ୍ଞା, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ହେ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର 6ଟି ମାଳା ମନେ ରଖିଥାନ୍ତୁ, ଆପଣମାନଙ୍କୁ ପ୍ରାର୍ଥନା।
ହଁ।
କାଲି ପୁଣି ଆ ବିଷୟରେ ତର୍ଜମା କରାଯିବ।
ହଁ।
ପ୍ରଥମ ମାଳାଟି ଆଜ୍ଞା ସୀତା ଦେଇଥିଲେ ରାମଙ୍କୁ।
ରାମକୁ।
ବୋଲ, ବରଣ ମାଳା।
ବରଣମାଳା।
ବରଣ ବହୁଳ ଚୈବ ଆଜ୍ଞା, ଏ ପୁଷ୍କର ପୁଷ୍ପମାଳା, ବୈଜୟନ୍ତୀ କୁମୁଦ ସିଆ ଆଜ୍ଞା, ଷଡ଼ଭୀମାଳା ପ୍ରକୀର୍ତ୍ତିତା। ବିଭାଘରରେ ଗୋଟିଏ ମାଳା ଦିଆଯାଏ, ବରଣ ମାଳା। ସୀତା ଦେଇଥିଲେ ପ୍ରଭୁ ରାମଚନ୍ଦ୍ର ବୋଲ ଆଜ୍ଞା, ସୀତା ପଢିବୁ ହେଉ ଏ ବିଭୂଷଣ ପୁଷ୍ପେ କାନ୍ତି ଆଦି ବିଭୂଷଣ ବାରଣସୀରେ ପଦ ଦେଇ ହେଉ ବରଣ କରି ବୋଲି ଦେଲେ କଉ ଯେ ବୋଳି ଦେଲା ପ୍ରାୟ ମୋର ହୋଇଲେ ରଘୁବଂଶୀ।
ସୀତା ଦେଇଥିଲେ ରାମକୁ। କଣ ଦେଇଥିଲେ ଦେଖିବା ପଦେ। ହଁ ହଁ ହଁ, ପଦେ ଗାଆନ୍ତୁ ଭଲ।
ଆଜ୍ଞା, ବରଣ ମାଳାଟି ଦେଇଥିଲେ ମା ସୀତୟା ରଘୁନାଥ ମହାପ୍ରଭୁ।
ରାମ ଠାକୁର।
ବରଣ ପରେ ଆଜ୍ଞା ମହୁଲ ମାଳା।
କିଏ କାହାକୁ ଦିଏ?
ମହୁଲ ମାଳା ଦେଇଥିଲେ ପରମା ସୁନ୍ଦରୀ ଦମୟନ୍ତୀ ନଳଙ୍କ ଗଳାରେ।
ଦମୟନ୍ତୀ ଦେଇଥିଲେ ନଳଙ୍କ ଗଳାରେ।
ଓ ତାପରେ ପୁଷ୍କର ମାଳା ଦିଏ ବାହାଘର କରାଯାଏ, ପୁଷ୍କର ମାଳା, ପଦ୍ମ ମାଳା ଦେଇଥିଲେ ମା ବିଶ୍ୱ ଜନନୀ ଲକ୍ଷ୍ମୀ ନାରାୟଣଙ୍କ ଗଳାରେ।
ଦୁବ କିଏ ଦେଇଥିଲା? ଜଗତ ପିତା ନାରାୟଣ।
ତାପରେ ଆଉ ଗୋଟେ ଦିଆଯାଏ ପୁଷ୍ପମାଳାରେ ବାହାଘର।
ପୁଷ୍ପମାଳା।
ପୁଷ୍ପମାଳା ନାଲିଆ ଫୁଲ ପାଞ୍ଚଟାରେ ଆଜ୍ଞା ସେ ମାଳଟା ତିଆରି ହେଇଥାଏ।
ହଁ।
ସିଏ ମାଳା କିଏ କାହାକୁ ଦବ?
କିଏ କାହାକୁ ଦବ?
ନା, ଝିଅଟା ହେଇଥବ ବିଧବା, ପୁଅ ବାହା ହେଇନଥିବ।
ବାହା ହେଇନଥିବ।
ବୟସରେ ଝିଅ ହେଇଥବ ବଡ଼, ପୁଅ ହେଇଥବ ଛୋଟ।
ଛୋଟ।
ସେଇଠି ଏ ମାଳା ଦିଆଯାଏ।
ଇରେ ହେଇ ହେଇ।
ର ର ର।
ହଁ।
ସେ ବାବା ମାନେ ଜାଣିପାରୁନାହାନ୍ତି କି?
ହଁ ବା।
ସେ ମାଳା ଆଜ୍ଞା ବୟସରେ ଛୋଟ ହଉଛନ୍ତି କନ୍ଦର୍ପ ମୀନକେତନ।
ମୀନକେତନ।
ମୀନ ଗର୍ଭରୁ ବାହାରିଲେ। ତାଙ୍କୁ ଆଜ୍ଞା ପାଳନ କରିଥିଲେ ଆପଣଙ୍କର ଶବରାସୁର ପୁରରେ ଥିଲେ ରତି।
ରତି, ହଁ।
ରତି ହେଉଛନ୍ତି ବିଧବା।
ବିଧବା।
ଆଜ୍ଞା, ଓ ଆପଣମାନଙ୍କର ବୟସରେ ବି ବଡ଼।
ବଡ଼, ହଁ।
ବୟସରେ ବଡ଼ ବିଧବା ନାରୀ।
ହଁ।
ରତି ଯେତେବେଳେ ମୀନକେତନକୁ ବିବାହ କଲେ, ସେତେବେଳେ ଦେଇଥିଲେ ପୁଷ୍ପମାଳା।
କଲେ, ହଁ। ପୁଷ୍ପମାଳା, ବା।
ଆଜ୍ଞା।
ବଢିଆ କଥା ଆଉ। ହଁ, ବଢିଆ ଲାଗେ।
ତାପରେ ଆଜ୍ଞା ଆପଣମାନଙ୍କର କୁମୁଦ ମାଳା।
କୁମୁଦମାଳା।
କୁମୁଦ ମାଳା ଆଜ୍ଞା।
କିଏ କାହାକୁ ଦିଏ?
ପୁଅର ସ୍ତ୍ରୀ ମରିଥବ, ସ୍ତ୍ରୀର ସ୍ୱାମୀ ମରିଥବ।
ମରିଥବ।
ପୁଅ ଠାରୁ ସ୍ତ୍ରୀ ଝିଅଟା ବଡ଼ ଥବ ବୟସରେ।
ବୟସରେ।
ସିଏ ବିଧବା ହେଇଥବ, ଇଏ ବି ଆଜ୍ଞା ଆପଣଙ୍କର ସ୍ତ୍ରୀ ହରେଇଥବ।
ହଁ।
ସେଇ ଜାଗାରେ ସେଇ ରାଜା ସେଇ ରାଣୀଙ୍କର ବିବାହଘର ହେଇଛି।
ହେଇଛି, ହଁ।
ଦେଖିବ ତ ମୁଣ୍ଡ ଖେଳିକି ଟିକେ ବାବା।
ଦେଖିବ ଟିକେ କାଲି ଦେଖିବ।
ବୋଲ, ଓ।
କାଲି ଟିକେ ଦେଖିବେ।
ହଁ, ଦେଖିବ ତ ଟିକେ।
ଏଇ ମାଳାଟା କିଏ କାହାକୁ ଦେଇଥିଲା?
ମୁଖସ୍ତ କରି କଣ ଗାଇଲେ ପାଲା ପାଲା?
ନା ବା। ହଁ।
ବାବୁରେ।
ଆଚ୍ଛା ଆଚ୍ଛା।
ଆଜି ମା ବୀଣା ପାଣି ସାଙ୍ଗରେ ଅଛନ୍ତି।
ହଁ।
ଦେବପତିରି ବିଦୁଷୀ ନୈଷଦ ରାଜଗତ୍ୟା ନିର୍ନୀୟତେ ଲକିବୁନ ବିରିୟତରେ ଭବତ୍ୟା ନାୟଂ ନଳಂ ଖଳତ ବାତି ମହାନଳାବ ଯଦ୍ୟନଂ ମଧ୍ୟସୀ ବରଂ କତର ପରସ୍ତେ। ଆଜ୍ଞା, ଶ୍ରୀହର୍ଷ ଲେଖିଲେ ଏଇଟି ହଉଛି ପଞ୍ଚନଳୀ ଶ୍ଲୋକ।
ହଁ।
ଏଇ ଗୋଟିଏ ଶ୍ଲୋକ ପାଞ୍ଚ ପ୍ରକାର ଅର୍ଥ ହବ ପାଞ୍ଚ ଜଣକୁ ବାପା।
ହଁ ହଁ ହଁ।
ହଉଲୋ ବାପା, କୁନ୍ଥେଇକିରି ଗୋଟିଏ ଗୋଟିଏ ଉଠିଲେ।
ନା ନା, ଏଇ ଶ୍ଲୋକଟା ସରିଯାଉ, ଯିବା ଆଉ। ଏଇଟା ଗୋଟିଏ ଶ୍ଲୋକରେ ପାଞ୍ଚଟା ଅର୍ଥ କଣ ଆସିବ ବାପା ଦେଖିବା। ଏଇଟା ସରିଯାଉ, ଯିବା।
ପଳେଇ ଯାଉଛନ୍ତି ତ? କଣ କହୁଛନ୍ତି?
ହଁ, ଯିବା ତ ଆଉ।
ହଉ ହଉ।
ବସ, ଛୁଆ ଚା ଆଣିଲେଣି।
ହଉ, ଯିବା।
ହଁ।
ଆଉ ତାଙ୍କୁ କହିଲନି, ସେ ତ ତାଙ୍କର ସବୁ ଖାଲି ଉଦାହରଣ ଶ୍ଲୋକ ପଡ଼ିକିରି ନୈଷଧ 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 ତାଙ୍କ ବାଡ଼ିଆଡ଼େ ପଡ଼ିଛି।
ହଁ ବା।
ବୋଲୋ।
ହଁ।
ତେବେ ଯାହା ହଉ, ସେ ସାରି ଦେଇ ଗଲେନି ପ୍ରଥମ ଦ୍ୱିତୀୟ। ଆପଣଙ୍କର ପ୍ରଥମ ସାରିବି, ଦ୍ୱିତୀୟ ଆରମ୍ଭ କରିବି, ଆପଣମାନେ ଯିବେ।
ଯିବେ, ହଁ।
ଆଜ୍ଞା।
ହଁ ବା।
ଅଳ୍ପ ସମୟ, ବେଶୀ ନୁହଁ, ବେଶୀ ନୁହଁ, ବେଶୀ ନୁହଁ।
ଅଳ୍ପ ସମୟ ବା।
କଣ ବାପା ହେଲା?
ହଁ।
ହଉ ଆଜ୍ଞା।
କାଲି ଆମେ 7ରେ ଆରମ୍ଭ କଲୁ, ଆଜି ବାବୁ 7:30ରେ ଆରମ୍ଭ କଲୁ।
ବଡ଼ ଗାଁ 7 ଫୁଟିଆ, 150 କେଜି ଓଜନ।
ହଁ ବା।
ଆଉ 7 ଫୁଟିଆ, ଆମେ 5 ଫୁଟ 10 ଇଞ୍ଚ, ତେଣୁ ତାଙ୍କର ଡେରି ହେଲେ ଚଳିବ।
ଆଉ 12ଟା ବେଳୁ ଉଚ୍ଛନ୍ନ କରୁଛନ୍ତି, ଖାଇବାକୁ ଦିଅ, ଖାଇବାକୁ।
ଓହୋ।
ଦିନ 12ଟା।
ଗୋଟେ ପଦ ଅଛି ଆଜ୍ଞା ଆପଣଙ୍କର ଭାଗବତ ଦଶମ ସ୍କନ୍ଧରେ, ଯେତେବେଳେ ସେମାନେ ଉଲଗ୍ନ ହେଇକିରି ପାଣିରେ ପଡ଼ିଥିଲେ, କୃଷ୍ଣ କହିଥିଲେ, କହିଲେ ଯେ ନାରୀ ଅଲଜା ହୋଇଲା ସେ ନାରୀ ଜିଉଁ ଜିଉଁ ଗଲା।
କଣ କହିଲେ?
ଆଗେ ଲାଜକୁ ଆମେ ଲୁଗା ପିନ୍ଧିଛେ।
ହଁ।
ଦତ୍ତପଣ୍ଡା ପିଲାମାନେ 7ରେ ଆଇଲେ, ତମେ 7 5 10 7:30 କରିଦେଲ କାହିଁ? କୋଉ ବଳରେ? କଣ କୋଉ ହିସାବରେ କରିଦେଲ?
କରିଦେଲ? କଣ କରିଦେଲ?
କୋଉ ହିସାବରେ କରିଦେଲ? ତମ ଗାଁ ନା ତମେ ଚାନ୍ଦା ଦେଇଛ?
ତାଙ୍କ ପଇସା କାଟିଦିଅ, ପରଦିନ ମଟନ ଆଣି ଖାଇବ।
ଏଇ, ଏ ର, ରସିଆକୁ ଯା ନା।
ଆମର ଅସୁବିଧା କଣ? ହଁ।
ପଞ୍ଚନଳୀ ଶ୍ଲୋକଟି ପଡ଼ିଛି ଏ ମୂର୍ଖ ଆଜ୍ଞା ଆପଣଙ୍କର ନୈଷଧ ମହାକାବ୍ୟରୁ।
ଆମ ପଇସା
ଦେବପତିରି ବିଦୁଷୀ ନୈଷଧ ରାଜଗତ୍ୟା ନିନୀୟତେ ନ କିମୁନ ବ୍ରିୟତେ ଭବତ୍ୟା। ଦେଖନ୍ତୁ ଆଜ୍ଞା, ତାଙ୍କ ଜ୍ଞାନକୁ ନମସ୍କାର କରୁଛି।
ନମସ୍କାର କରୁଛି।
କେମିତିଆ ପଣ୍ଡିତ ସବୁ ସେତେବେଳେ ଥିଲେ।
ହଁ।
ଆଜ୍ଞା ଆପଣମାନଙ୍କର ଧରିଛନ୍ତି ଦମୟନ୍ତୀଙ୍କୁ କର, ସରସ୍ୱତୀ ନିଜେ ଆସିକିରି କହିଲେ, କହିଲେ ଦେଖ ଦମୟନ୍ତୀ, ଦେବପତି ଇଏ ଦେବତାମାନଙ୍କ ମଧ୍ୟରେ ହେଉଛନ୍ତି ନମସ୍ୟ, କିନ୍ତୁ ନାୟମ ନଳମ, ଇଏ ନଳ ନୁହନ୍ତି, ନଳା ଭୋ, ଠିକ ନଳଙ୍କ ଭଳି ଦେଖିବା ପାଇଁ।
ହଁ। ନା।
ଓହୋ, ସେ କିଏ?
ହଁ। କିଏ?
ନା ଆଜ୍ଞା, ଧରା ଜଗତ୍ୟା।
ଧରା ଜଗତ୍ୟା।
ଧରା ଜଗତ୍ୟା।
କଣ ଧରା ଜଗତ୍ୟା?
ଧରା କହିଲେ ପୃଥିବୀ।
ପୃଥିବୀ।
ଜ ମାନେ ଜନ୍ମ ହେଇଥିବା ସମସ୍ତଙ୍କର ଗତିଦାତା ଯିଏ, ଇଏ ହଉଛି ଯମ।
ସାର୍, ଯାହା କହିବେ ଠିକ ଠାକ କହିବେ। ଆପଣଙ୍କ ବଡ ଭାଇ ଦାମୋଦର ନନାଙ୍କର ବନ୍ଧୁ ଅଛନ୍ତି ଏଠି, ମାନେ ଦାମୋଦର ନନାଙ୍କ ଶଳା କକେଇ ଆମର ଏଠି ବସିଛନ୍ତି। କହିଲେ ଦାମୋଦର ଦାସ ସାଙ୍ଗେ
ସେ ଦେବତା ଭଳି ଲୋକ, ସେ ଜାଣନ୍ତି ଯେ, ସେ ଜାଣନ୍ତି, ଭଲ ଭାବେ ଜାଣନ୍ତି।
ଆଜ୍ଞା।
ଗୁଣୀ ଗୁଣଙ୍ଗ ବେଦି ନ ବେଦି ନିର୍ଗୁଣಂ ବର ବଳି ବଳଙ୍ଗ ବେଦି ନ ବେଦି ନିରିବଳଂ ବସନ୍ତସ୍ୟ ଗୁଣଂ ନ ବାୟସಂ କରି ଚ ସିଂହଂ ଚ ବଳଂ ନ ମୂଷିକಂ। ସାରେ ବସନ୍ତକୁ କାଉ ଚିହ୍ନି ନାହାନ୍ତି, କିନ୍ତୁ ବସନ୍ତକୁ କୋକିଳମାନେ ଚିହ୍ନିଛନ୍ତି।
କୋଇଲି ଚିହ୍ନିଛନ୍ତି।
ଗୁଣିକ ଲୋକକୁ ଗୁଣିକ ଲୋକମାନେ ଚିହ୍ନିଛନ୍ତି। ଗୁଣୀ ଗୁଣଂ ବେଦି ନ ବେତି ନିର୍ଗୁଣಂ ପିକ ବସନ୍ତସ୍ୟ ଗୁଣଂ ବେତି।
ହଁ।
ସାରେ 52 ବର୍ଷ ପୁରା ହେଇଗଲାଣି ଆପଣମାନଙ୍କ ସେବାରେ ପାଲା ଗାଇବାରେ।
ହଁ।
ଓ ଆଉ ଆଜ୍ଞା ସିଂହର ବଳ କେତେ ହାତୀକି ପଚାରିଲେ କିଛି କହିପାରେ, ମୂଷାକୁ ପଚାରିଲେ ଲାଭ ହବନି।
ନା ନା ନା।
ଦାମୋଦର ଦାସ ଆଜ୍ଞା ମୋର ଭାଇ, ସିଏ ଆଜ୍ଞା ଭାଇର ମମତା ତାଙ୍କ ସାଙ୍ଗରେ।
ହଁ।
ଆଜ୍ଞା ଜ୍ଞାନୀ ଲୋକ ଜଣେ ମୋ ସାଙ୍ଗରେ ପାଲା କରିଥିଲା, ଆମେ ଯାଇସାରନ୍ତୁନି।
ହଁ।
ଶପଥ ମହାପାତ୍ର ଆଜ୍ଞା, ଏବେ ତ ପୁଣି ଟିଭିକି ଯାଇଥିଲି କାଲି ପରଦିନ ଦୁଇଥର ଗଲିଣି।
ହଁ।
ସାର୍ ଡାକୁଛନ୍ତି ଭାରି ବାଧ୍ୟ କରି, କିନ୍ତୁ ଆଜ୍ଞା ଆମ ସାଙ୍ଗରେ ଥିଲେ ଯେଉଁ ଲକ୍ଷ୍ମଣ ରାଉତ, ତାଙ୍କର ଦେହ ଭଲ ନାହିଁ।
ନା।
ତାଙ୍କ ଦେହ ଭଲ ହେଇଗଲେ ପୁଣି 3 ଜଣ ଯାକ ଯାଇ ଟିକେ ପୁଣି ଆପଣଙ୍କୁ ଆଜ୍ଞା ଦର୍ଶନ କରିବୁ।
ଦର୍ଶନ କରିବୁ।
ହେଇ ଏ ଏର ପ୍ରଥମେ ଗଲେ ଆଜ୍ଞା ଯମ।
ହଁ, ହଁ। ଯମ।
ଦେବପତି ବିଦୁଷୀ ନଈ, ହେ ବିଦୁଷୀ, ଇଏ ଦେବପତି।
ଦେବପତି।
ଦ୍ୱିତୀୟ ଅର୍ଥ ଦେଖନ୍ତୁ, ପାଞ୍ଚଟି ଅର୍ଥ ତ।
ଦେବପତି।
ଓଲୋ।
ଦେବପତି।
ଦେବପତି ଏ ଦେବତା ମାନଙ୍କର ପୂଜ୍ୟ।
ହଁ।
ହେ ବିଦୁଷୀ, ହେ ଦମୟନ୍ତୀ, ଦେଖନ୍ତୁ, ନାୟମ ନଳ, ଇଏ ନଳ ନୁହନ୍ତି, ନଳା ଭୋ, ଠିକ ନଳଙ୍କ ପରି।
ହଁ। ନଳାଭୋ। ହଁ।
ଇଏ କିଏ?
କିଏ?
ଧରା ଜଗତ୍ୟା।
ଧରା ଜଗତ୍ୟା। କଣ?
ଧରା ପୃଥିବୀ, ପୃଥିବୀର ଜୀବମାନଙ୍କର ଇଏ ଗତିଦାତା, ଇଏ ବରୁଣ।
ହଁ। ଇଏ ବରୁଣ।
ଇଏ ବରୁଣ।
ଇଏ ବରୁଣ, ଧରା ଜଗତ୍ୟା।
ଆଜ୍ଞା। ଓଲୋ ଓଲୋ ଓହୋ।
ଧରା ଜଗତ୍ୟା।
ନଳା ଭୋ, ଠିକ ନଳଙ୍କ ପରି।
ହଁ।
ନିର୍ନିୟତ, ଏ କଣ ଜାଣିପାରୁନା?
ହଁ।
ଇଏ କିନ୍ତୁ ନଳ ନୁହନ୍ତି।
ନଳ ନୁହନ୍ତି, ନଳଙ୍କ ପରି।
ଓ ନଳଙ୍କ ପରି।
ହଁ। ଇଏ କିନ୍ତୁ ବରୁଣ।
ଇଏ ହଉଛନ୍ତି ବରୁଣ।
ଜଳାଧିପତି।
ଏପଟକୁ ଆସ।
ଚାଲନା।
ଦେବପତି ବିଦୁଷୀ ନୈଷଧରା ଜଗତ୍ୟା ନିର୍ନୀୟତେ ନ କିମୁନ ବିୟତେ ଭବତ୍ୟା। ଯୁଧିଷ୍ଠିର ବାବୁଙ୍କ ସାଙ୍ଗରେ ପ୍ରାୟ 500-700 ରାତି ପାଲା ହେଇଛି।
ହଁ।
ଇଏ ତ ହିସାବ ମାଗେରା ବାଲା ହେଇଛନ୍ତି ନା?
ହଁ ବା।
ତମେ ପଳଉନା କୋଉଠି ପିଅନ ଫିଅନ ପୋଷ୍ଟ ତମେ ସେଠି ଆଡଜଷ୍ଟ ହେଇଯିବ, ହିସାବ କରିବ ବସିକିରି। ତମେ ପାଲାର କଣ ହିସାବ, ଦତ୍ତପଣ୍ଡାର ହିସାବ କଣ ତମେ ନବ?
ତମେ ନବ।
ଓ ଲୋ, ମୁଁ ବା ତମଠାରୁ ବୟସରେ ବଡ଼।
ବଡ଼, ହଁ।
ତମେ ବାପା ଜ୍ଞାନୀ ହେଇଥା।
ହଁ।
ସେ କଥା ଯୁଧିଷ୍ଠିର ବାବୁ ମୋର ଜାଣେ, ମୁଁ ତାଙ୍କ ଘରର ଜ୍ୟୋତିଷ।
ହଁ।
ଝିଅ ବାହାଘର, ପୁଅ ବାହାଘର, ଘର କରିବା, ପୁଅ ଚାକିରି ହେବା, ସବୁ ଆଜ୍ଞା ମୋରି ପାଖରୁ ବୁଝନ୍ତି।
ଆପଣମାନେ ତାଙ୍କୁ ପଚାରିଦେବେ, ଆପଣଙ୍କ ଗାଁର ପୁଅ ତ, ଘରର ପୁଅ ତ, ପଚାରିଦେବେ। ତେଣୁ ତାଙ୍କ ସାଙ୍ଗରେ ଅନେକ ଥର ପାଲା ହେଇଛି। ସେ ନଳ ଦମୟନ୍ତୀ ଗାଇଛନ୍ତି। ଗୁଡ଼ାଏ ଗାଲୁରୁ ଗାଲୁରୁ କରି ହୋ ହୋ ହେଇ ଗପି, ଏଗୁଡ଼ାକ ଲାଭ କଣ? କଣ ଗାଇପାରି ଜୀପଦ କଥା କହିବ ଯୋଉଗୁଡ଼ାକ ଆମ ସମାଜର ମଙ୍ଗଳରେ ଉଦ୍ଦିଷ୍ଟ ହବ, ସମର୍ପିତ ହବ, ସଂଗ୍ରହିତ ହବ।